ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଗୁରବେଡ଼ାଠାରେ ଲୋୟର ସୁକତେଲ ପ୍ରକଳ୍ପ ତଥା ଡ୍ୟାମ୍ ପାଇଁ କାମ ଚାଲୁଥିବା ବେଳେ ଜଣେ ଶ୍ରମିକ ଏକ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ନେଇ ଖବର ମିଳିଛି। ମୃତ ଶ୍ରମିକ ଜଣକ କଳାହାଣ୍ଡି ଜିଲ୍ଲା ଗୁଞ୍ଜିଗୁଡ଼ାର ନରସିଂହ ପଟେଲ, ବୟସ 49 ହୋଇଥିବା ବେଳେ ଆଜି ବଲାଙ୍ଗୀର ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଶବବ୍ୟବଚ୍ଛେଦ କେନ୍ଦ୍ରକୁ ଶବ ପଞ୍ଚନାମା କରିବା ପାଇଁ ପଠାଇ ଦେଇଛି।
କେନ୍ ଗାଁର ଆପଣ?
ଆମେ ଗୁଞ୍ଜିଗୁଡ଼ା ଆଜ୍ଞା।
ଏ ଯେନ୍ ମୃତକ ଜଣେ ଅଛନ୍, ସେ ଆପଣ କାଁ ଲାଗେ?
ମୋର୍ ବାପା ଲାଗେ।
କାଣା କରୁଥିଲେ? କେନ୍ ଏଇଟା ତାଙ୍କର?
ଏନା ଗାଡ଼ି ଚଲାଉଥିଲେ, ଏନା ଗାଡ଼ି ଗୋଟେ ପିଟି ଦେଲେ।
କେନ୍ ଜାଗାରେ ଗାଡ଼ି ଚଲେଇଥିଲେ?
ଏଟା
ଆଜ୍ଞା, ଆମେ ତ
ମାଙ୍ଗୁରବେଡ଼ା ଆଜ୍ଞା, ମାଙ୍ଗୁରବେଡ଼ା ଆଜ୍ଞା। ଯେନ୍ ଡ୍ୟାମ୍ କାମ ଯେନ୍ଟା ହଉଛେ ଯେ।
ଏଇଟା ନେଇକରି ଥାନାରେ ଅଭିଯୋଗ କରୁଛୁ?
ହଏ, ଏଇଟା ଆଇଛୁ ଆଜ୍ଞା, ଏଇଟା ପୋଷ୍ଟମର୍ଟମ୍ ହେଲେ ଆମେ ଯିମୁ ଆରୁ।
କେବେନୁ କାମ କରୁଥିଲେ?
ଏଇଟା ହେଇଗଲା ନା ଆଜ୍ଞା, 6-7 ମାସ ଖଣ୍ଡେ ହେଇଗଲା ନା। ଏତିକି ରହୁଛି ଆଜ୍ଞା।